ଧର୍ମଶାଳା ବିଧାୟକଙ୍କ କଥା ଆପଣ କହୁଛନ୍ତି, କଥା ଖୋଲିବି ଆପଣଙ୍କୁ, ଆପଣ ଦେଖେଇବେନି ଟିଭିରେ। କୋଉ ଦିନଠୁ ନୋଟିଫିକେସନ ହେଲାଣି ଗଭର୍ଣ୍ଣମେଣ୍ଟର ରାତିରେ ଅଫିସ ଖୋଲୁଛି? କୁଆଡେ ଯାଉଥିଲା ରାତିରେ? କଳା କାରବାର ଚାଲୁଥିଲା କି? ଅନ୍ଧାରୀ ରାତିରେ କଳା କାରବାର ଚାଲୁଥିଲା? 7:45ରେ ବିଧାୟକ କୁଆଡେ ଯାଉଥିଲେ? DDM office. ତାହେଲେ ଡିଡିଏମ ଅଫିସରେ କଣ କଳା କାରବାର ରାତିରେ ଚାଲୁଛି? ରାତିରେ କଣ କାର୍ଯ୍ୟକ୍ରମ ଥିଲା?
ମୁଁ ଏ କଥାକୁ ଯେଉଁ ବିଧାୟିକା କହିଲେ, ବିଞ୍ଝାରପୁରର ବିଧାୟିକା ପ୍ରମିଳା ମ୍ୟାଡ଼ାମ ଯେଉଁ କଥା କହିଲେ, ଏ କଥାକୁ ମୁଁ ନିନ୍ଦା ପ୍ରକାଶ କରୁଛି। ଏବଂ ମୁଁ ଆପଣଙ୍କୁ ଆଉ ଗୋଟେ କଥା ଜଣାଇଦେବାକୁ ଚାହୁଁଛି, ଯେଉଁ ରାସ୍ତା ଯାଉଥିଲେ ଆଜ୍ଞା ଯାଜପୁରକୁ ଯିବା ପାଇଁ, ସେ ଗୋଟିଏ ରାସ୍ତା। ଯଦି ଆଉ କିଛି ରାସ୍ତା ଥିଲା, ତାହେଲେ ମୁଁ ଭାବୁଛି ସିଏ ତାଙ୍କର କାହାକୁ ଆଡ଼ଭାଇଜର ପଠେଇକି ମୋତେ ଜଣାନ୍ତୁ, ମୁଁ କେଉଁ ରାସ୍ତାରେ ଯିବି ନ ଯିବି।
ଗୋଟିଏ ଜାଗାରେ ଯେତେବେଳେ ଆନ୍ଦୋଳନ ହଉଛି, ଆନ୍ଦୋଳନ ଭିତରକୁ ଧସେଇ ବସିବାର ଉଦ୍ଦେଶ୍ୟ କଣ? ଜାଣି ଶୁଣିକି ସେ କରୁଛନ୍ତି। ଧର୍ମଶାଳାରୁ କେତେ ଲୋକ ଯାଇଥିଲେ ସେଠିକି? ଯଦି ବିଧାୟକଙ୍କର ଭଲ ଉଦ୍ଦେଶ୍ୟ ଥିଲା, ଧର୍ମଶାଳାରୁ କେତେ ଲୋକ ସେଠିକି ଯାଇଥିଲେ? କାହିଁକି ଯାଇଥିଲେ? ଯାଜପୁର କଣ ପାଇଁ ଯାଇଥିଲେ? ସିଏ ଗଣ୍ଡଗୋଳ କରିବା ପାଇଁ ସେଠିକି ଯାଇଥିଲେ ଏବଂ ଗଣ୍ଡଗୋଳ କରିକି ସେ ନିଜେ ଆସିଛନ୍ତି। କିଏ ମାରିଛି ତାକୁ ଦେଖେଇଲେ, କୋଉଠି ଭିଜୁଆଲ ଅଛି, ତାଙ୍କୁ କିଏ ମାରିଛି ତାଙ୍କର ସେ ଗାଡିରୁ ଓହ୍ଲେଇଛନ୍ତି।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେବି। ସେ କେତେବେଳେ ଦେଖିଲେ 200 ଲୋକ ଆସିଲେ ଆଜ୍ଞା, ମାଡ଼ ଖାଇଗଲେ କେତେ ଲୋକ ଥିଲେ ସେ ତାହେଲେ ସେତେବେଳେ ଗଣି ପାରିଲେନି। ମୁଁ ଯେତେବେଳେ ଘରୁ ବାହାରିଲି ସେ ଜିନିଷ ଗଣି ପାରିଲେନି। 200 ଲୋକ କେତେବେଳେ ଆଜ୍ଞା ଆସିଲେ, ମୋତେ ଯେତେବେଳେ ବାଡ଼ଉଥିଲେ କେତେ ଲୋକ ଥିଲେ ସେଇଟା ଦେଖିପାରିଲେନି। ମୁଁ କହୁଛି ବାରମ୍ବାର ନିନ୍ଦାର କଥା ଆଜ୍ଞା, ଯେତେବେଳେ ମାଡ଼ ଖାଇଲି ସାଧାରଣ ପବ୍ଲିକ ଆସିଲେ, ଛିଡ଼ା ହେଲେ, ତାଙ୍କୁ 200 ଲୋକ ଆସିଲେ କି 2000 ଲୋକ ଆସିଲେ ସେତେବେଳେ ଜାଣିପାରିଲେ, ତା ପୂର୍ବରୁ ଥିଲେ ପରେ ଥିଲେ। ନିଶ୍ଚୟ ସ୍ୱାଭାବିକ କଥା, ଯେତେବେଳେ ମୁଁ ଲୋକଙ୍କ ଦ୍ୱାରା ମାଡ଼ ଖାଉଥାଏ, ମୋ ଗାଡ଼ି ମାଡ଼ ହେଉଥାଏ, ଲୋକ ମାଡ଼ି ଆସିଲେ, ଲୋକ ବଞ୍ଚିବା ପାଇଁ ପାଖରୁ 200 ଲୋକ କି 300 ଲୋକ କି 100 ଲୋକ ଆସିଲେ, ମୁଁ ବି ଜାଣିନି ଆଜ୍ଞା, ଲୋକ ଆସିକି ସେ ଛିଡ଼ା ହେଲେ। ଏଇଟା ଗୋଟେ ହାସ୍ୟାସ୍ପଦ କଥା।
ବିଧାୟକ ଅଯଥା ଅସତ୍ୟ ମିଛ କଥା କହିକି ପ୍ରଚାର କରୁଛନ୍ତି ତାଙ୍କର ଆତ୍ମପ୍ରଚାର ପାଇଁ। ବିଜେପି ତାର ପ୍ରଚାର ପାଇଁ କଥା କରୁଛି। ବିଧାୟକ ଗାଡିରୁ ଓହ୍ଲେଇଛନ୍ତି, ଦେଖେଇଲେ କୋଉଠି ଭିଜୁଆଲ ଅଛି, ଗାଡିରୁ ସେ ଓହ୍ଲେଇଛନ୍ତି। କାହାର କଣ ଦୋଷ ଅଛି ଦୋଷ ନାହିଁ ସେ କଥା ପୋଲିସ ଇଏ କରିବ, ଇନକ୍ୱାରି କରି ଇଏ କରିବେ। କିନ୍ତୁ ପ୍ରତିହିଂସା ପରାୟଣ ହେଇ ବିଜେଡି କର୍ମୀ ଉପରେ, ବିଜେଡି ନେତାଙ୍କ ଉପରେ ପୋଲିସ ଆକ୍ସନ ନେଉଛନ୍ତି। ପୋଲିସ ହାତ ବାରିସି ସାରିଛି। ଏବେ ଶାସକ ଦଳର ବିଜେପି ସରକାରଙ୍କର ହାତ ବାରିସି ସାରିଛି।
କଥାଟାକୁ ଅଲଗା ଆଡ଼େ ମୋଡ଼ ଦେଇ ଗୋଟେ ରୋଚକ ପରିସ୍ଥିତି କରୁଛନ୍ତି କିଛି ମାଇଲେଜ ନେବା ପାଇଁ, ଯେଉଁଟା ସତ୍ୟ ସତ୍ୟ ସତ କେବେ ଛୁପି ରହିବନି। ତେଣୁ ସାଧାରଣ ଜନତା ତାର ଜବାବ ଦେଇଛନ୍ତି, ସାଧାରଣ ଜନତା ତାର ଜବାବ ଦେବେ।